ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ଆଜି ମସ୍ତରେ ଅଛି। ମାନେ ଜଷ୍ଟ ଏଇନେ ଗାଧେଇକିରି ଆସିଲି। ମାନେ ସାଙ୍ଗମାନେ, ମାନେ ଆମ ବୋଉ ତ ଏଇନେ ସାଥି ସାଥି ଏଇନେ ମାନେ ରୋଷେଇ କରୁଛି। ଆମ ଭାଇ ଜଣେ ତ ଗାଧେଇକିରି ମାନେ ଦିଅଙ୍କର ଭୋଗ ସରିଗଲା ଏଇନେ ଜଷ୍ଟ। ସାଥି ସାଥି ଆମ ଭାଇ ଏଇନେ ଗାଧେଇ ପାଧେଇକିରି ଏଇନେ ଭୋଗ ସରେଇଲା। ତାପରେ ଭୋଗ ଏଇନେ ଖାଉଥିବ। ତାପରେ ବି ମୁଁ ଏଇନେ ତ ଏଇନେ ଗାଧେଇକିରି ଆସିଲି, ଏଇନେ ଭୋକ କଲି, ମାନେ ଗୋଟେ ଖାଇବାକୁ ଯିବି। ଏଇନେ ଖାଇକିରି ଏଇନେ ଗୋଟେ ଆଡ଼େ ଯିବାର ଅଛି। ମାନେ ଅଛି କି ନାହିଁ ଗ୍ୟାରେଣ୍ଟି ନାହିଁ। ମାନେ କହିକି ଯାଇଥିଲା କାଲି ମାନେ ଯିବାକୁ, ମାନେ ଗୋଟେ ଆଡ଼େ ଦେଖିବା କ'ଣ ହେଉଛି। ତାପରେ ବି ହଉ, ରହୁଛି, ପରେ ଦେଖା ହେବ। ଆମ ବୋଉ କ'ଣ କରୁଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ମାନେ ଜଷ୍ଟ ଏଇନେ ଖାଇଲି। ତାପରେ ବି ଆମ ବୋଉ ତ ଏଇନେ ରୋଷେଇ କରୁଥିଲା, ଏଇନେ କୁଆଡ଼େ ଗଲା, ଏଇନେ ଗୋଟେ ଜଣଙ୍କ ଘରକୁ କୁଆଡ଼େ ଯାଇଛି ଏଇନେ। ଆମ ଭାଇ ତ ଏଇନେ ଜଷ୍ଟ ଏଇନେ ଖାଇକି ଗଲା କୁଆଡ଼େ ଗୋଟେ, ମାନେ ରୋଷେଇ କରୁଥିଲା, ଯାଇଛି ଏଇନେ ଆମ ବୋଉ। ତାପରେ ବି ମୋର ଯିବାର ଗୋଟେ ଆଡ଼େ ଅଛି, ମାନେ ଦେଖିବା କ'ଣ ହେଉଛି। ମାନେ କହିଥିଲା ତ ଯିବାକୁ, ମାନେ କ'ଣ ହେଉଛି ଦେଖିବା ଚାଲନ୍ତୁ। ତାପରେ ଆମ ବୋଉ ଆସିଲେ କି ନାହିଁ ଦେଖିବା, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ବୋଉ ମାନେ ମୋ ପାଇଁ ଭାତ ବାଢ଼ୁଛି, ମାନେ ନାଇଁ ଭାତ ବାଢ଼ୁଛି। ଦେଖନ୍ତୁ, ଭାତ ବାଢ଼ିକିରି ମୁଁ ଖାଇଦେଲି। ତାପରେ ଦେଖନ୍ତୁ, ମାନେ ଦେଖନ୍ତୁ, କଂସା ତାଟିଆ ନେଇକି ଯାଉଛି ମାନେ ଧୋଇବାକୁ, ମାନେ ସଫା କରିବାକୁ। ଆମର ସାଇରେ ଦେଖନ୍ତୁ ଯାଉଛି ଆସ୍ତେ ଆସ୍ତେ, ମାନେ କାନ୍ଥକୁ ଧରି ଧରିକା ଯାଉଛି। ଦେଖନ୍ତୁ, ମାନେ ହେଇଗଲେ, ମାନେ ଦେଖନ୍ତୁ ଦାଣ୍ଡରେ ଆମର ପହଞ୍ଚିଗଲେ। ତାପରେ ବି ଯାଉଛି ଦେଖନ୍ତୁ। ମାନେ ମୁଁ ଆସିଛି ଆଙ୍କ ଘରକୁ, ମାନେ ପ୍ରେସର ନେବାକୁ। ଆମ ଗାଡ଼ିରେ ପ୍ରେସର ନାହିଁ ତ ପ୍ରେସର ଦେବାକୁ ଆସିଛି, ପ୍ରେସର ନେବାକୁ ଆସିଛି। ଦେଖନ୍ତୁ, ଆମର ଏଇ ଖୁଡ଼ି ହବ ଇଏ। ଦେ ଦେ, ମୁଣ୍ଡ ଖରାପ କରୁଛି। ହେ ଏରା, ହେ ଏ ଏ କଣ କରୁଛି ଦେଖିବା ଚାଲନ୍ତୁ। ତୋ ସୁଗା ଯାଉନି ଏଠି କଣ କରୁଛୁ? ଶୋଇପଡୁଛୁ? ହଁ, ତୁ ଶୋଇଛୁ କଣ ଯେ? ଏତେ ବାଧା, ଏତେ ବାଧା ସେଟା। ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ବୋଉ ମାନେ ଆସୁଛି ଏ ଘରକୁ, ମାନେ କ'ଣ ନେବାକୁ ବୋଧେ ଆସୁଛି ଏ ଘରକୁ। ମାନେ ଚାବି ଫାବି ସବୁ ଧରିକିରି ମାନେ ଆସୁଛି। ଦେଖନ୍ତୁ, ଚାବି ଏଇନେ ଖୋଲିବ, ସେ ଘରକୁ ଯିବ, କ'ଣ ପରିବା ପତ୍ର ନେଇକି ଆସିବ ବୋଧେ ସେ ଘରକୁ। ଦେଖନ୍ତୁ, ଖୋଲିଲା, ଗଲା। ସାଙ୍ଗମାନେ, ମାନେ ଗୋଟେ ଠିକି ମୁଁ ଯାଉଛି ମାନେ ପଟା ବାଡ଼େଇବାକୁ। ହଉ, ମୋତେ ତ ଏଇନେ ରାତିରେ କାଲି କହିଥିଲା, ମାନେ 2-3 ଦିନ ହେଲେ କହିଲେ, କାଲି ରାତିରେ ବି କହିଥିଲା, ଆଜି ବି ଏଇନେ ଡାକିବାକୁ ଆସିଛି। ହଉ, ମୁଁ ଯାଉଛି, ସେପର୍ଯ୍ୟନ୍ତ ପାଇଁକା ଦେଖାହେବ ପରେ। ଗାଡ଼ି ଫାଡ଼ି କାଢ଼ିକି ଯିବାକୁ ପଡ଼ିବ। ଭାଇ ତ କହୁଥିଲା ଗାଡ଼ି, ମୁଁ କହିଲି ଗାଡ଼ି ନେଇକି ଯା ବୋଲି, ସେ ଗଲାନି, ଗାଡ଼ି ନେଇକି ଗଲାନି, ସାଇକେଲ ନେଇକି ଯାଇଛି। ହଉ, ଯାଉଛି ଗାଡ଼ି ନେଇକିରି, ଗାଡ଼ି ଫାଡ଼ି କାଢ଼ିକି ଯିବି। ଆଉ ଆମ ଘରଟା ଚାବିଟା ଲକ୍ଟା କରିଦେବା, ନହେଲେ ବୋଉ ହଇରାଣ ହେଇଯିବ। ଚାବିଟା ପକେଇଦେବା, ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଲୁ ଭାରି ମାନେ କାମକୁ। ଆମେ 2 ଜଣ ଆସିଛୁ, ମାନେ ସିଏ ଗୋଟେ ପିଲାଟେ, ମୁଁ ଗୋଟେ ଆସିଛି। ମାନେ ତାଙ୍କରି ପଟା ମୁଁ ବାଡ଼େଇବାକୁ ଆସିଛି। ଦେଖନ୍ତୁ, ଏଇଠି ବାଡ଼ିଆ ହେବ। ମାନେ ଆମେ ତ ଏଇନା ଆସିଲୁ ଜଷ୍ଟ ବାଡ଼େଇବାକୁ। ଦେଖନ୍ତୁ, ସେ ସବୁ ତାକୁ ମୁଁ କହୁଛି କୋଡ଼ା କୋଡ଼ି କର, ମାଟି ଫାଟି କୋଡ଼ା କୋଡ଼ି କର ସବୁ। କୋଡ଼ା କୋଡ଼ି ନ କଲେ କେମିତି ବାଡ଼ିଆ ହେବ? ସେ ଢିମା ଫିମା ରହିବ, ସେଥିପାଇଁ କୋଡ଼ା କୋଡ଼ି କରୁଛି। ଦେଖନ୍ତୁ, ଛିଡ଼ା ହେଇଛି କାଢ଼ିବ ବୋଲି। ସାଙ୍ଗମାନେ ଦେଖନ୍ତୁ, ଆମେ ତ ଅଧେ ବାଡ଼େଇ ସାରିଲୁ ପଟା ଫଟା। ଦେଖନ୍ତୁ, ମାନେ ସପଟ ଫପଟ ଦେବୁ ବୋଲି ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ସେ ସବୁ ଆଣିକି ମୋତେ ଦେଉଛି, ମୁଁ ବାଡ଼ଉଛି ସବୁ ପଟା। ମାନେ ସେ ଛିଡ଼ା ହେଇଛି। ସାଙ୍ଗମାନେ, ମାନେ ଆମର ଖାଇବା ଛୁଟି ହେଇଛି, ଖାଇବାକୁ ଆମେ ଆସିଛୁ। ସେଇଠି ଆମେ ପଟା ବାଡ଼ଉଛୁ ଦେଖନ୍ତୁ। ତାପରେ ଆମେ ଖାଇବାକୁ ବହୁତ ଜୋରେ ଭୋକ କଲେ ବି। ହଉ, ସେପର୍ଯ୍ୟନ୍ତ ପାଇଁକା ଦେଖିବା କ'ଣ ହେଇଛି ରୋଷେଇ। ମାନେ ଆସିଛି ଆରି କେତେବେଳୁ ତ ରୋଷେଇ, ମାନେ ଖାଇବାକୁ ଆମେ ଏତେବେଳୁ ଆସିକି ଖାଇବାକୁ ଆମକୁ ଲେଟ୍ ହେଲେ ତ କାମ ଟିକେ କରିଦେବା ଅଧିକ, ସେଥିପାଇଁକା ଆମେ ଟିକେ କାମ କରିଥିଲୁ। ହଉ, ଦେଖିବା ଚାଲ କ'ଣ ଖାଇବାକୁ ଆସିଛି। ରହୁଛି ସେପର୍ଯ୍ୟନ୍ତ ଆଜ୍ଞା। ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇବାକୁ ମାନେ ଆସିଲୁ ଭାରି, ମାନେ ଧୁଆ ଧୁଇ ହେଇକିରି ସବୁ ମାନେ ଆମେ ଖାଇବାକୁ ଆସିଛୁ। ଦେଖନ୍ତୁ, ସବୁ ଫ୍ୟାନ୍ ଫ୍ୟାନ୍, ମାନେ ଏଇଠି ପିଲାମାନେ ଟ୍ୟୁସନ୍ କରନ୍ତି। ମାନେ ଏଇ ଘରେ ଆମେ ଖାଉଛୁ। ମାନେ ଏ ଘରେ ଫ୍ୟାନ୍ ଫ୍ୟାନ୍ ଆମେ ଲଗାଉଛୁ। ସେ ସବୁ ଭାତ ଫାତ ସବୁ ଧରିକି ଆସୁଛୁ। ମୁଁ କହିଲି ଏଠିକି ଆସି ଖାଇବା, ସେ ଜଣେ ଲୋକଟେ ଶୋଇଛି ତ, ତାଙ୍କରି ଘର ଲୋକଟା, ସେଥିପାଇଁ ମୁଁ କହିଲି ନାଇଁ, ଏଠି ଖାଇବା ଆସେ। ସେଠି ସବୁ ସାମାନ ପତ୍ର, ମାନେ ଖାଦ୍ୟ ଫାଦ୍ୟ ସବୁ ଭାତ ଫାତ ତରକାରୀ ଫରକାରୀ ଧରିକିରି ଏଠି ପତ୍ର ଫତ୍ର ସବୁ ଧରିକି ଆସୁ। ମାନେ ଏଇନେ ବହୁତ ବାଧା ଲାଗିଲା, ମାନେ ଶୋଇଥିଲୁ ଏଇନେ ତାର ମୋର।
ବାଡ଼ି ବାଡ଼ି ଖରାରେ ଏତେ ଯେ ଖରା ଏତେ ଜୋର ହେଉଛି ଯେ ମୁଣ୍ଡ ଖରାପ, ମାନେ ବହୁତ ଜୋରେ ଖରା କାଟୁଛି। ଆଉ ଦେଖନ୍ତୁ, ଅଧେ ବାଡ଼ିଆ ହେଇଗଲି, ତାପରେ ଆହୁରି ଏବେ ଅଛି ବାଡ଼ିଆ ହେବ। ଏଇନେ ଏଇନେ ଶୋଇକି ଉଠିଲୁ ଏଇନେ ଆମେ। ଆସନ୍ତୁ ଦେଖିବା କ'ଣ କରୁଛୁ ସିଏ। ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଅଧେ ବାଡ଼େଇ ସାରିଲି ଫଟା, ମାନେ ବାରଣା ବାଡ଼ିଆ ହେଇସାରିଲି, ବାଡ଼େଇଛୁ ତାର ମୋର ବାଡ଼ଉଛୁ, ମାନେ ଅଧେ ବାଡ଼େଇ ଦେଇଛୁ। ଦେଖନ୍ତୁ, ମାନେ ଯେଉଁଭଳିଆ ତ ଆଜି ଖରା ହେଉଛି ଯେ ମାନେ କହି ହେଉନି, ମାନେ ସେଇଥିରେ ଆମେ ବାଡ଼େଇବାକୁ ପଡ଼ୁଛି ଖରାରେ। ଦେଖନ୍ତୁ ସାଙ୍ଗମାନେ, ମାନେ ଜଷ୍ଟ ମୁଁ ଏଇନେ ଆସିଲି, ମାନେ କାମ ଡ୍ୟୁଟି କାମରୁ, ମାନେ ପଟା ଫଟା ବାଡ଼େଇକିରି। ଫିର୍ କାଲି ଅଛି କାମ ବାଡ଼େଇବାକୁ ଅଛି ଅଧେ ବାକି, କାଲି ତାର କଂକ୍ରିଟ୍ କରିବେ। ତାପରେ ବି ଗୋଟେ କାମ ଅଛି, ମାନେ ନାମ କରିବାକୁ ପଡ଼ିବ। ଆମ ଭାଇ ତ ଆଜି ଯାଇଛି, ଆସିବାକୁ ନାହିଁ, ଆସିବାକୁ ନାହିଁ। ତାପରେ ଆମ ବହୁତ ମାନେ ରୋଷେଇ କରୁଛି, କ'ଣ ମାଛ ଫାଛ ରଖିଥିଲା, ମାନେ ରୋଷେଇ କରୁଛି। ଆସନ୍ତୁ ଦେଖିବା କେମିତି ରୋଷେଇ କରୁଛି। ହଉ, ନାମଟା କରିସାରିଲା ପରେ ଦେଖାହେବ। ମାନେ ଭୋକ କଲେ ମାନେ ଆସୁ ସେଠି। ହଉ, ରହୁଛି, ପରେ ଦେଖାହେବ। ମାନେ କି ଖେଳିବା ଖେଳ ଟିକେ ଦେଖିବାକୁ ଯିବାକୁ ପଡ଼ିବ, ମାନେ ମ୍ୟାଚ୍, ନାଇଟ୍ ମ୍ୟାଚ୍ ଅଛି, ଟିକେ ନାଇଟ୍ ମ୍ୟାଚ୍ଟା ଅଛି, ଦେଖିବାକୁ ଯିବାକୁ ପଡ଼ିବ। ରହୁଛି ବନ୍ଧୁ ଆଜ୍ଞା, ପରେ ଦେଖାହେବ।
ଜଗା ସରି ଦେବା। 4 ରନ୍। ଏଥିସହିତ ଦଳୀୟ ସ୍କୋର 9 ରନ୍କୁ ବୃଦ୍ଧି। ମଧୁ ଯିଏକି 4 ରନ୍ରେ ତାଙ୍କର ଖାତା ଖୋଲିଛନ୍ତି ଏବଂ ଦଳ ପାଇଁ ଛକା ମାରି ସରି।
ମୁଁ କାହିଁ ଆଗୁଆ କହୁଥିଲି? ମୁଁ ତତେ କାଲିଠୁ ମନା କଲି, ତୁ ଆଗୁଆ କାହିଁ କହୁଛୁ?
13 ରନ୍ ଦଳୀୟ ସ୍କୋର।
ଅମ୍ପିୟାର ସାଇନିକି ଦେଖିବୁ, ତାପରେ କହିବୁ।
ଓହୋ, ବଲ୍ ପୁରା ଟର୍ନ କରୁଛି ନା।
ଦ୍ୱିତୀୟ ଓଭର ପରିସମାପ୍ତିରେ ମା ମସାଣି ଚଣ୍ଡୀ କୋଟି 13 ରନ୍।
ଆରେ ସେ ଆନ୍ସର।
ମାନା ତାଙ୍କର ଦ୍ୱିତୀୟ ଓଭରର ପ୍ରଥମ ହେଉଛନ୍ତି।
ଲାଇଟ୍ ଲଗା, ଲାଇଟ୍ ଲଗା।
ମାନା ଯିଏକି ବାର ବାର ବିଟ୍ କରୁଛନ୍ତି ମା ଜାଗେଶ୍ୱରୀ କ୍ରିକେଟ ଟିମ୍ର ପ୍ଲେୟାର। ସୁନ୍ଦର ଫିଲ୍ଡିଂ ବୋଲର ମାନାଙ୍କ ଦ୍ୱାରା ତାଙ୍କ ଦଳ ପାଇଁ 4 ରନ୍ ବଞ୍ଚାଇଛନ୍ତି। ତୃତୀୟ ଓଭର ପରିସମାପ୍ତିରେ ଦଳୀୟ ସ୍କୋର ୱାଇଡ୍। ଏଥିସହିତ ଏକ ଅତିରିକ୍ତ ରନ୍, ତା ସହିତ ଦଳୀୟ ସ୍କୋର 14 ରନ୍କୁ ବୃଦ୍ଧି।
ୱାଇଡ୍ 4।
କୋଉଠି ବେ? କୋଉଠି ଆସୁନୁ ଯାଇକିରି ସରିବା ପଡୁନି ଆମର ବାଡ଼େଇ ଦଉଛନ୍ତି।
4 ରନ୍। ଏଥିସହିତ ଦଳୀୟ ସ୍କୋର ରନ୍।
ଆଉଥିଲା କେମିତି?
ଟିକେ ସାଇଡ୍ ହେଇଯାନ୍ତୁ,
ଭାଇ ଟିକେ
ବଲଟିକୁ ବୁଝିପାରୁନାହାନ୍ତି। 88 ରନ୍ ମାରିବାକୁ ଚେଷ୍ଟା କରୁଥିଲେ। ବଲର କୌଣସି ସମ୍ଭବ ନାହିଁ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।